ଲକ୍ସରୀ ବଙ୍ଗଳା ଠୁ ନେଇ ଭଳିକି ଭଳି ମହଙ୍ଗା ଗାଡ଼ିର ମାଲିକ। ପଞ୍ଜାବୀ ଗାୟକ ଏବଂ ଅଭିନେତା ଦିଲଜିତ ଦୋସାଞ୍ଝ ମୋଟ ଏତେ ସମ୍ପତ୍ତିର ମାଲିକ। ଲୋକପ୍ରିୟ ପଞ୍ଜାବୀ ଏବଂ ବଲିଉଡ ଗାୟକ ଏବଂ ଅଭିନେତା ଦିଲଜିତ ଦୋସାଞ୍ଝଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଗୋଟେ ପରେ ଗୋଟେ ହିଟ୍ ଗୀତ ସହ ହିଟ୍ ସିନେମା ମଧ୍ୟ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଦିଲଜିତ। କିଛି ଦିନ ପୂର୍ବରୁ ନେଟଫ୍ଲିକ୍ସରେ ରିଲିଜ ହୋଇଥିବା ଦିଲଜିତଙ୍କ ଫିଲ୍ମ ଅମର ସିଂ ଚମକିଲାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମଟି ପଞ୍ଜାବର 80 ଦଶକର ସବୁଠୁ ଲୋକପ୍ରିୟ ଗାୟକ ଅମର ସିଂ ଚମକିଲାଙ୍କ ଜୀବନୀ ଉପରେ ଆଧାରିତ। ଫିଲ୍ମରେ ଦିଲଜିତ ଦୋସାଞ୍ଝଙ୍କ ଅଭିନୟ ବେଶ୍ ଦମଦାର ରହିଛି। ଫିଲ୍ମ ଏବଂ ଗୀତ ବ୍ୟତୀତ ଦିଲଜିତଙ୍କୁ ବଡ଼ ବଡ଼ କନସର୍ଟରେ ମଧ୍ୟ ଦେଖିବାକୁ ମିଳେ। ଦିଲଜିତଙ୍କ କନସର୍ଟ ଶୁଣିବାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏମିତିକି ସେଲେବ୍ସ ମାନେ ମଧ୍ୟ ଆସନ୍ତି। ପଞ୍ଜାବୀ ଇଣ୍ଡଷ୍ଟ୍ରିରୁ ନେଇ ବଲିଉଡ ଫିଲ୍ମ ପର୍ଯ୍ୟନ୍ତ ଦିଲଜିତ ନିଜର ଦମ୍ ଦେଖାଇ ସାରିଛନ୍ତି। Jatt and Juliet, Good News, Sajjan Singh Rangroot, Sadda, Udta Punjab ଭଳି ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି ଦିଲଜିତ। ତେବେ କଠିନ ପରିଶ୍ରମ କରି ସିନେମା ଜଗତରେ ନାଁ କମେଇଛନ୍ତି ଦିଲଜିତ। ବର୍ତ୍ତମାନ ଦିଲଜିତ ଦୋସାଞ୍ଝ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କ ପାଖେ ଲକ୍ସରୀ ଘର ସହ ଲକ୍ସରୀ କାର କଲେକ୍ସନ ମଧ୍ୟ ରହିଛି। ପଞ୍ଜାବ ସହ ମୁମ୍ବାଇରେ ଦିଲଜିତଙ୍କର ନିଜର ଆଲିସାନ ଘର ରହିଛି। ଦିଲଜିତ ପ୍ରାୟତଃ ବିଦେଶରେ କନସର୍ଟ କରିଥାନ୍ତି। ସେଥିପାଇଁ କାଲିଫର୍ଣ୍ଣିଆରେ ମଧ୍ୟ ସେ ବେଶ୍ ଆଲିସାନ ଘର କିଣିଛନ୍ତି। ତାଙ୍କ ପାଖେ ଟପ୍ ମଡେଲର ମହଙ୍ଗା ଗାଡ଼ି ସବୁ ମଧ୍ୟ ଅଛି। ପସ୍କେନ୍, ପସ୍ ପାନମିରା, ମର୍ସିଡିଜ G63 AMG, Mitsubishi Pajero ଭଳି କାରର ମାଲିକ ଅଟନ୍ତି ଦିଲଜିତ ଦୋସାଞ୍ଝ। ରିପୋର୍ଟ ଅନୁସାରେ ଦିଲଜିତ ଦୋସାଞ୍ଝଙ୍କ ନେଟୱାର୍ଥ ପ୍ରାୟ 20 ମିଲିୟନ ଆମେରିକୀୟ ଡଲାର, ଯାହାକି ଭାରତୀୟ ଟଙ୍କାରେ ପାଖାପାଖି 172 କୋଟି ଟଙ୍କା ହେବ। ଦିଲଜିତ ଗୋଟିଏ ବର୍ଷରେ ପାଖାପାଖି 12 କୋଟି ଟଙ୍କା ରୋଜଗାର କରିଥାନ୍ତି। ଫିଲ୍ମ, ମ୍ୟୁଜିକ୍ ରେକର୍ଡ ଏବଂ କନସର୍ଟ ବ୍ୟତୀତ ଦିଲଜିତ ବିଭିନ୍ନ ଶୋ ଏବଂ ବିଜ୍ଞାପନରୁ ମଧ୍ୟ ମୋଟା ଅଙ୍କର ରୋଜଗାର କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।